ସତ ଉଗାଳୁଛି କିଲର ଏଏସ୍ଆଇ ଗୋପାଳ ଦାସକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ହତ୍ୟାର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ ଟିମ୍। ତାର ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲଭିଏ ଟେଷ୍ଟ ପରେ ଗୋପାଳର ମାନସିକ ସ୍ଥିତି ଅନୁଧ୍ୟାନ ଚାଲିଛି। ଝାରସୁଗୁଡ଼ା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ଠାରେ ମାନସିକ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏଥିରେ 5-6 ଜଣ ବଛା ବଛା ବିଶେଷଜ୍ଞ ଡାକ୍ତର ରହିଛନ୍ତି। ବଡ଼ ବଡ଼ କ୍ରାଇମ୍ରେ ମେଡିକାଲ ବୋର୍ଡ ଗଠନ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ ଗୋପାଳ ଦୋଷ ସ୍ୱୀକାର କରିଥିବା ବେଳେ ନବ ଦାସକୁ ହତ୍ୟାର କାରଣ କହୁନି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମର୍ଡର ଥିଓରିର ସତ ବାହାର କରିବ କ୍ରାଇମବ୍ରାଞ୍ଚ। ଧରା ପଡ଼ିବ ଗୋପାଳ ଦାସର ମିଛ। ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲଭିଏ ଟେଷ୍ଟ ଓ ସାଇକୋଲୋଜିକାଲ ଆସେସମେଣ୍ଟ ରିପୋର୍ଟକୁ ଅପେକ୍ଷା ରହିଛି। ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ବା ସିଏଫଏସଏଲ୍ ଟିମ୍ ଏଲଭିଏ ଓ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରାଇଛି। ଏହି ଦୁଇଟି ପରୀକ୍ଷା ଦ୍ୱାରା ଜଣାପଡ଼ିବ ଗୋପାଳ କେତେ ସତ କହୁଛି ଓ କେତେ ମିଛ।
ଦେଖନ୍ତୁ, ତାର ମାନସିକ ସ୍ଥିତି, ଗୋପାଳ ଦାସର ମାନସିକ ସ୍ଥିତି କେମିତି ଥିଲା ବା କେମିତି ଅଛି, ସେଥିପାଇଁ ଯେଉଁ ମେଡ଼ିକାଲ ବୋର୍ଡ଼ ଗଠନ କରାଯାଇଛି, ସେ ମେଡ଼ିକାଲ ବୋର୍ଡ଼ ଗଠନ କରାଗଲେ ତାର ମାନସିକ ସ୍ଥିତିକି ତାକୁ ନେଇକି ତାର ଏକ୍ଜାମିନେସନ୍ କରିକି ମାନସିକ ସ୍ଥିତି ତାର ଆଜି ଦିନରେ କେମିତି ଅଛି ସେମିତି ରିପୋର୍ଟ ଦେବେ। କିନ୍ତୁ ତାର ମାନସିକ ସ୍ଥିତି ଘଟଣା ଦିନ କେମିତି ଥିଲା ବା ଘଟଣା ପୂର୍ବରୁ କେମିତି ଥିଲା, ଏ ରିପୋର୍ଟ ଦେଇପାରିବେନି। ତେଣୁ ଜଣଙ୍କର ମାନସିକ ସ୍ଥିତି ଯଦି ଠିକ୍ ନଥାଏ, ଯଦି କିଛି କ୍ରାଇମ୍ କରେ, ଇଣ୍ଡିଆନ୍ ପେନାଲ କୋଡ଼ର 84 ଧାରାରେ ତା ପାଇଁ ଗୋଟେ ଏକ୍ଜାମ୍ପସନ୍ ଅଛି, ତା ପାଇଁ ଗୋଟେ ଛାଡ଼ ଅଛି। କିନ୍ତୁ ସର୍ତ୍ତ ହେଉଛି ଯେତେବେଳେ ସେ କାଣ୍ଡ ଘଟେଇଲା, ହତ୍ୟାକାଣ୍ଡ ହେଉ ବା ଅନ୍ୟ କିଛି କାଣ୍ଡ ହେଉ, ଯେତେବେଳେ ହତ୍ୟା କଲା ସେ, ସେଇ ସମୟରେ ତାର ମାନସିକ ସ୍ଥିତି କେମିତି ଥିଲା ସେଇଟା ହେଉଛି ବିଚାର୍ଯ୍ୟ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଖାଲି ମାନସିକ ସ୍ଥିତି ତାର ଖରାପ ଥିଲା ଯଥେଷ୍ଟ ନୁହେଁ, ତାର ମାନସିକ ସ୍ଥିତି ଏମିତି ଥିବା ଦରକାର ଯେଉଁଥିପାଇଁ କି ସେ ଯେଉଁ କାର୍ଯ୍ୟ କରୁଥିଲା ବା ଯେଉଁ ଅପରାଧ ଘଟାଉଥିଲା ସେ ଜାଣିପାରୁନଥିଲା ତାର ପରିଣାମ ପରିଣତି କ'ଣ ହେବ। ଯଦି ଜଣେ ପୋଲିସ ଅଫିସର ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାହେଲେ ତାଙ୍କୁ ଆର୍ମସ୍ ଦିଆହେଇଥିଲା କାହିଁକି, ଡ୍ୟୁଟି ଦିଆହେଇଥିଲା କାହିଁକି, ପୁଣି ଇମ୍ପୋର୍ଟାନ୍ସ VIP duty ଦିଆହେଇଥିଲା କାହିଁକି? ତେଣୁ ଧରି ନେବାକୁ ପଡ଼ିବ, ପୋଲିସ ନିଜ କଥା କଣ୍ଟ୍ରାଡିକ୍ସନ୍ ନ କରୁ, ଧରି ନେବାକୁ ପଡ଼ିବ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ଥିଲା ବୋଲି ତାଙ୍କୁ ଆର୍ମସ୍ ଦିଆହେଇଥିଲା, ତାଙ୍କୁ VIP duty ଦିଆହେଇଥିଲା। ତେଣୁ ମାନସିକ ସ୍ଥିତି ତାଙ୍କର କ'ଣ ଥିଲା ସେଇଟା ଆଦୌ ଇମ୍ପୋର୍ଟାଣ୍ଟ ନୁହେଁ ବା ସେଇଟା ବିଚାର ପାଇଁ ଆଦୌ ମୁଁ କାହିଁ ଭାବୁନି ଗୁରୁତ୍ୱପୂର୍ଣ୍ଣ ହେବନି। ହୁଏତ ଯେଉଁ ଜେରା କରୁଛନ୍ତି ତାଙ୍କ ମାନସିକ ସ୍ଥିତି କ'ଣ ଥିଲା ଯେଉଁ ଜେରା କରୁଛନ୍ତି ସେଥିରେ ଆଉ କିଛି ଲିଙ୍କ ବାହାରି କରିପାରନ୍ତି, ଆଉ କିଛି ଲିଙ୍କ ମିଳିପାରେ, କିନ୍ତୁ ମାନସିକ ସ୍ଥିତି ଠିକ୍ ନଥିଲା ବୋଲି ଏମିତି ଘଟଣା ଘଟେଇଛନ୍ତି ଏମିତି ଏକ ପ୍ରମାଣ ଆଦୌ ହେଇପାରିବ ନାହିଁ। ଏବଂ ଆଜି ଦିନରେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲେ ମଧ୍ୟ କେବେ କୋର୍ଟ ତାଙ୍କୁ ଏକ୍ଜେମ୍ପ୍ଟ କରିବ ନାହିଁ, ଛୁଟ ଦେବ ନାହିଁ ଯେ ଯେହେତୁ ତାଙ୍କ ମାନସିକ ସ୍ଥିତି ଖରାପ ତେଣୁ ସେ ଗୋଟେ ହତ୍ୟା ବି ହେଇଛନ୍ତି, ଏକଥା ହେଇପାରିବ ନାହିଁ।
ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ପରେ ବର୍ତ୍ତମାନ ତାର ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରାଯାଉଛି, ମାନସିକ ସ୍ଥିତିର ଅନୁଧ୍ୟାନ ଚାଲିଛି ଏବଂ ଇଏ ଦୁଇଟି ଟେଷ୍ଟରୁ ଜଣାପଡ଼ିବ, ପରୀକ୍ଷା ଦ୍ୱାରା ଜଣାପଡ଼ିବ ଯେ ଗୋପାଳ କେତେ ସତ କହୁଛି କେତେ ମିଛ କହୁଛି। ତେଣୁ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ସନ୍ତୋଷ,
ନିହାତି ଭାବେ ଦେଖନ୍ତୁ, ଯୋଉ ଯୋଉ ମାନେ ଘଟଣା ସାମ୍ନାକୁ ଆସିଛି ଏବଂ ଯୋଉ ତିନିଟା ରହୁଛି, ତିନିଟା ମାନେ ଉଦ୍ଦେଶ୍ୟ ଯୋଉ ଅଛି, ଗୋଟେ ବ୍ୟବସାୟ, ଆଉ ଗୋଟେ ଆକ୍ରୋଶ ମୂଳକ, ଆଉ ଗୋଟେ ଯୋଉ ରହୁଛି କି ତା ମାନସିକ ସ୍ଥିତି ଭଲ ନଥିଲା। ଏଇ ଯୋଉ ତିନିଟି ଦିଗ ର ଯୋଉ ଉଦ୍ଦେଶ୍ୟ ରହୁଛି ଆକୁ ଯାଞ୍ଚ କରୁଛନ୍ତି। ପ୍ରଥମ ହଉଛି ଯୋଉ ବ୍ୟବସାୟ କଥା କହୁଛନ୍ତି, ବ୍ୟବସାୟିକ ଯଦି କିଛି ଅଛି ବେଳେ ସେଇ ଯୋଉ ଅରୁଣ ମୁନ୍ଦ୍ରା ଅଛନ୍ତି, ଯାହାର କାର ସେ କିଣିଛନ୍ତି, ସେଟାକୁ ନିହାତି ଭାବରେ ତାଙ୍କୁ ଧ୍ୟାନ କରିବେ, ତାଙ୍କୁ ମଧ୍ୟ ନିଆଯିବ, ପଚରାଉଚରା ତାଙ୍କୁ କରାଯିବ। ଏବଂ ଯୋଉଭଳି ଭାବରେ ରହିଛି କି ସେ କହୁଛନ୍ତି 1 ଲକ୍ଷ ଟଙ୍କା ଦେଇ ସେ ଗାଡିଟା ବିକିଥିଲେ, 50,000 ଟଙ୍କା ଦେଇଥିଲେ, କିନ୍ତୁ କ୍ୟାଶ କାରବାର ହେଇଥିଲା କି ତାଙ୍କୁ କେମିତି ପଇସା ନେଇଥିଲେ କି ନାହିଁ, ସେ ଗାଡି ତାଙ୍କୁ ଗିଫ୍ଟ କରିଥିଲେ କି, ଏ ସବୁ ଦିଗରେ ତଦନ୍ତ ନିହାତି ଆବଶ୍ୟକ ରହୁଛି ଏବଂ ତଦନ୍ତ କରିବ ମଧ୍ୟ କ୍ରାଇମବ୍ରାଞ୍ଚ। ଆଉ ଦ୍ୱିତୀୟ ଯୋଉ ରହୁଛି ଦିଗଟା, ମାନସିକ ସ୍ଥିତି ଭଲ ନାହିଁ ନଥିବା ଯୋଉ କୁହାଯାଉଛି, ମାନସିକ ସ୍ଥିତି ଭଲ ନଥିବା ପାଇଁ ଏବେ ଯୋଉ ବୋର୍ଡ ଗଠନ କରାଯାଇଛି, ସେ ବୋର୍ଡ ଗଠନରେ ଆସିଛନ୍ତି ଡକ୍ଟର ଆସିଛନ୍ତି ଏବଂ ତାଙ୍କୁ ଯାଞ୍ଚ କରୁଛନ୍ତି, ତାଙ୍କ ମାନସିକ ସ୍ଥିତି ପରଖୁଛନ୍ତି ଏବଂ ନିହାତି ଭାବରେ କିଛି ନା କିଛି ନିଷ୍କର୍ଷ ବାହାରିବ। ଯୋଉ ଉଦ୍ଦେଶ୍ୟ ରହୁଛି କି ସମସ୍ତଙ୍କୁ ଅସ୍ପଷ୍ଟ ରହିଛି ଏପର୍ଯ୍ୟନ୍ତ, ମନ୍ତ୍ରୀଙ୍କୁ ହତ୍ୟା କଣ ପାଇଁ କରାଗଲା ଯୋଉ ଅସ୍ପଷ୍ଟ ରହିଛି, ନିହାତି ଭାବରେ ସ୍ପଷ୍ଟ ହେବ ଏବଂ ଲୋକଲୋଚନକୁ ଆସିବ ବୋଲି ଆଶା କରୁଛନ୍ତି ସମସ୍ତେ।
ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗୋପାଳ ଦାସକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ହତ୍ୟା ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାର ମାନସିକ ସ୍ଥିତିର ଅନୁଧ୍ୟାନ କରାଯାଉଛି। ମାନସିକ ସ୍ଥିତି ଯାଞ୍ଚ ପାଇଁ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଛି ଏବଂ ବଛା ବଛା ବିଶେଷଜ୍ଞ ଡାକ୍ତର ଏଥିରେ ରହିଛନ୍ତି। ସେପଟେ Voice analysis, layered voice analysis test ବା LVA test ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରାଯାଇଛି, କାରଣ ଏଇ ଦୁଇଟି ପରୀକ୍ଷା ଦ୍ୱାରା ଜଣାପଡ଼ିବ ଯେ ଗୋପାଳ କେତେ ସତ କହୁଛି ଏବଂ କେତେ ମିଛ।